ଯଦି ତମର ସତ୍ ସାହସ ଅଛେ, ଯେନ୍ ଭଳିଆ ତମେ ମମିତା ମେହେର କେସ୍ରେ ଗୋଟେ ଝିଅକୁ ଟିକ୍ ଟିକ୍ କରି ପିସ୍ ପିସ୍ କାଟି କରି ଜଲେଇ ପୁଡ଼େଇ କରି 10 ଫୁଟ ଗାଢ଼ା ତଲେ ପୋତିଥିଲ, ସେଇ ଭଳିଆ ସମୟରେ ତମର ହୋମ ମିନିଷ୍ଟର ତାକୁ କେବେ ଇସ୍ତଫା ଦେଇଥିଲେ କି? ତାର ସାଙ୍ଗେ ସାଙ୍ଗେ ଯେତେବେଳେ ସେଇ ସମୟରେ 3 ଫୁଟର ଗୋଟେ ଜାଲିରେ ଝରକାରେ ଯେତେବେଳେ ଗୋବିନ୍ଦ ସାହୁକୁ ମାରି ଦେଇଥିଲ, ସେତେବେଳେ ତମର ମନ୍ତ୍ରୀମାନେ ଇସ୍ତଫା ଦେଇଥିଲ କି? ଆଜି ତମକୁ ଲାଜ ଲାଗବାର କଥା। ତମର ଦଲ ଛାଡ଼ି ଛାଡ଼ି, ତମର ପାର୍ଟି ଛାଡ଼ି ଛାଡ଼ି ତମର ଗୁଟେ ଗୁଟେ କର ବିଧାୟକ ପଲଉଛନ୍। ଆରେ ଅଧର୍ମର ଫଲେ ଫଳ, ଅଧର୍ମର ଫଲେ ଫଳ ଫଲେ ବହୁତ, କଲା ବେଲେ ଯାଏ ମୂଲା ସହିତ। ଗୁଟେ ଗୁଟେ କରି ତମର ମୂଲ ଝଡ଼ବାର ଲାଗି ଲାଗିଛେ। ଇହାଦେ ତମକୁ କିର୍ମି ଲାଗୁଛେ, ଇହାଦେ ତମକୁ ଜଲନ ହଉଛେ, ଇହାଦେ ତମକୁ କାଣା ଲାଗୁଛେ? ଯଦି ତମର ସାହସ ଅଛେ, ତମର ଯଦି ଶକ୍ତି ଅଛେ, ତମେ ଇ ବିଧାନସଭାକେ ସୁରୁଖୁରୁରେ ଚଲବାର ଲାଗି ଦିଅ। ତମେ ଲୋକର ପଇସାରେ, ଲୋକର ଖର୍ଚ୍ଚରେ, ତମେ ପବ୍ଲିକର ପଇସାରେ ବିଧାନସଭା ଚଲବାର ପଇସାରେ ତମେ ଅନ୍ୟାୟ କରବାର ଲାଗି ବସୁଛ। ଆରେ ସମାଧାନ ଇ ଭଳି ସମାଧାନ ନାଇଁ ହୁଏ, ଇଟା ସମାଧାନ ନାଇଁ କୁହାଯାଏ। ତମେ ମାନେ ଆଉ ଲୋକ ଲୋଚନରେ ଦେଖବାର ଲାଗି ନାଇଁ ମିଲବାର। ତମେ କେନ୍ତା କରି କଲ କଲ କରମୁ, କେନ୍ତା କରି ହଟଗୋଲ କରମୁ, କେନ୍ତା କରି ଟିଭି ମିଡିଆରେ ଆମୁ, ଇ ବିଚାର ଲଗାଉଛ। ଇଟା କେବେ ଚଲେ ନାଇଁ। ଆମ ସରକାର ଲୋକଙ୍କର ସରକାର, ବିକାଶର ସରକାର। ଘର ଘରକେ ବିକାଶ ପହଞ୍ଚିବ, ଘର ଘରକେ ଲୋକଙ୍କର ସଫଳତା ପହଞ୍ଚେଇବ। ଏଇଟା ମୋହନ ମାଝୀର ସରକାର, ଏଇଟା ଭାରତୀୟ ଜନତା ପାର୍ଟିର ସରକାର, ଏଇଟା ଡବଲ ଇଞ୍ଜିନର ସରକାର। ତମର ଭଳିଆ ଦୁର୍ବଳତା ସରକାର ନାଇଁ ସେ। ଆରେ ତମେ ତମର ସାହସ ଅଛେ, କଣ୍ଟାବାଞ୍ଜିକେ ଆଉ ଥରେ ତମର ନବୀନ ବାବୁକେ ପଠେଇ ଦିଅ। କଣ୍ଟାବାଞ୍ଜିରେ ଆଉ ଥରେ ଲଡ଼। ଆରେ ସବୁ ବିଧାୟକ ଯିବ, ସମସ୍ତେ ଖେଳା ହେବ। କଣ୍ଟାବାଞ୍ଜିର ଜନସାଧାରଣ ଦେଖେଇଦେବେ ତମକୁ। 17,000 ଭୋଟରେ 25 ବର୍ଷର ଅପରାଜୟ ମୁଖ୍ୟମନ୍ତ୍ରୀକୁ ପେଲିକରି ସମୁଦ୍ର ଭିତରେ ଫିକି ଦେଇଥିଲେ। ସେଇଭଳିଆ ଆଜି ତମେ ଦେଖିଛ ନୂଆପଡ଼ା ବିଧାନସଭା, ନୂଆପଡ଼ା ବିଧାନସଭାର ଜନବହୁଳ ଜନମତ 84,000। କାକେ କୁହାସନ୍? 84,000 ଭୋଟରେ ଜୟ ଭାଇକେ ଜିତେଇ କରି ଲୋକ ପଠେଇଥିଲେ। ଏବେ ତମକୁ ଚାବୁଛେ, ଏବେ ତମକୁ ଦୁଖୁଛେ, ଏବେ ତମକୁ ଦରଦ ହଉଛେ। ଆସ, ସାହସ ଯଦି ଅଛ, ତମର ସାହସ ଅଛେ, ଫେର ଥରେ ଆସ କଣ୍ଟାବାଞ୍ଜି, ଫେର ଥରେ ଆସ, ଲଡ଼ବା, ଫେର ଦେଖାବା। ଆରେ ଲୋକଙ୍କର କାର୍ଯ୍ୟ କରବାରେ ଲୋକକୁ ନ୍ୟାୟ ଦିଅ। ଏ ପବ୍ଲିକ ଆଜି ଭୋଟ ଦେଇଛନ୍, ବିଧାନସଭା ସରକାର ଚଲବା, ଲୋକଙ୍କୁ ନ୍ୟାୟ ମିଲବା। ଏ ଅନ୍ୟାୟ କରବାର ଲାଗି ନାଇଁ, ତମର ହୁଲହୁଲି ମାରବାର ଲାଗି ନାଇଁ, ତମର କଲା ଡ୍ରେସ ପିନ୍ଧବାର ଲାଗି ନାଇଁ। ଏ ବଚିଥିଲା ଡ୍ରେସ। ଦୁର୍ବଳ ମୁଖ୍ୟମନ୍ତ୍ରୀ ନିଜକୁ ନିଜ ଦେଖାଇ ହଉଛ। ତମର ଦୁର୍ବଳ ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଧନ୍ୟବାଦ।